ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସମ୍ଭାବନା। ମେ 21 କିମ୍ବା 22 ବେଳକୁ ଆରବ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି। ମେ 26 କିମ୍ବା 27ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ମୌସୁମୀ ପୂର୍ବରୁ ଏପରି ଏକ ସିଷ୍ଟମ ନେଇ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ବିଭିନ୍ନ ମଡେଲ ବି ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଏହି ଲଘୁଚାପ କ୍ଷେତ୍ର ଯଦି ସୃଷ୍ଟି ହେଉଛି, ତାହେଲେ କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ନିହାତି ଭାବରେ ଏନେଇକି ଆକଳନ ରହୁଛି କି ଆଗାମୀ ସମୟରେ ଗୋଟେ ବଡ଼ ସିଷ୍ଟମ ସାମ୍ନାକୁ ଆସିପାରେ ଏବଂ ସେ ସିଷ୍ଟମର ଘନତା କେତେ ଦୂର ରହିବ, ସେ ନେଇକି ବର୍ତ୍ତମାନ ତର୍ଜମା କରାଯାଉଛି। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପର ସମ୍ଭାବନା ରହୁଛି। ମେ 21 କିମ୍ବା 22 ବେଳକୁ ଆରବ ସାଗରରେ ଘୂର୍ଣ୍ଣିବଳୟ ହୋଇପାରେ। ମେ 26 କିମ୍ବା 27ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କିନ୍ତୁ ଏ ଲଘୁଚାପ କ୍ଷେତ୍ର କେତେ ଅଧିକ ଘନୀଭୂତ ହେବ, କେଉଁ ଦିଗକୁ ଗତି କରିବ, ଏହାର ପରବର୍ତ୍ତୀ ସମୟରେ ପ୍ରଭାବ କେଉଁ କେଉଁ ଅଞ୍ଚଳରେ ଅଧିକ ରହିବ, ଏ ସବୁ ନେଇକି ବର୍ତ୍ତମାନ ଆକଳନ କରାଯାଉଛି ଏବଂ ମୌସୁମୀ ପୂର୍ବରୁ ଏମିତି ଗୋଟେ ସିଷ୍ଟମ ନେଇକି ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ। ଆମେ ଆପଣଙ୍କୁ କହି ରଖୁଛୁ, ଯେପରି ଭାବରେ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଥିଲା କି ଏଥର ମୌସୁମୀ ଆସିବ ସଅଳରେ, କାହିଁକିନା ଯେମିତି ଭାବରେ ପୂର୍ବରୁ କେରଳ ଛୁଇଁବ ବୋଲି ଅନୁମାନ କରାଯାଉଥିଲା, ମେ ଶେଷ ବେଳକୁ କେରଳ ଛୁଇଁଯିବ ଏବଂ ଜୁନ୍ ପ୍ରଥମ ସପ୍ତାହ ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ, ଆକୁ ନେଇକି ମଧ୍ୟ ଆକଳନ କରାଯାଉଥିଲା।